ଓ ତାର ପ୍ରକାରଭେଦ। ପ୍ରଥମେ ଏଠି ସଂଜ୍ଞା ସ୍ୱରୂପ ଦେଖିବା, କିଏ କ'ଣ କହିଛନ୍ତି, କିଏ କ'ଣ ଗଣ ଓ ମାଧ୍ୟମ ବିଷୟରେ କହିଛନ୍ତି, ସେଗୁଡ଼ିକ ଦେଖିବା। ତ ଏଠି ଦେଲା, ଗଣଙ୍କ ପାଇଁ ସୂଚନାର ମାଧ୍ୟମ ହେଉଛି ଗଣମାଧ୍ୟମ। ଗଣଙ୍କ ପାଇଁ ଯାହା ସୂଚନା ହେଉଛି ତାହା ହେଉଛି ଗଣମାଧ୍ୟମ। ଗଣଙ୍କ ପାଇଁ ଯାହା ସୂଚନାର ମାଧ୍ୟମ ଅଛି ତାହା ଗଣମାଧ୍ୟମ। ଏଇଟା ଏକ ମାର୍କରେ ଆସିବ। ଏହା ଏକ ଗଣଧର୍ମୀ ସୂଚନା ପ୍ରଦାନର ମାଧ୍ୟମ। ଗଣମାଧ୍ୟମ ହେଉଛି ଗୋଟିଏ ଗଣଧର୍ମୀ ସୂଚନା ପ୍ରଦାନ ମାଧ୍ୟମ। ଏହି ମାଧ୍ୟମ ଦ୍ୱାରା ଗଣମାନସ ପାଇଁ ସୂଚନା ପ୍ରଦାନ କରାଯାଇଥାଏ। ମାନେ ଗଣମାଧ୍ୟମ ଦ୍ୱାରା ଗଣମାନସ ପାଇଁ କ'ଣ ସୂଚନା ପ୍ରଦାନ କରାଯାଇଥାଏ। ଏଥିରେ ଥାଏ କ'ଣ? ଗଣହିତାର୍ଥେ ସୂଚନା। ତାପରେ ଆସିଲା କ'ଣ ସେକେଣ୍ଡରେ ଗଣ ଜୀବନର ବାର୍ତ୍ତା। ତାପରେ ଆସିଲା ଗଣଧର୍ମୀ ପ୍ରସଙ୍ଗ ଓ ସମସ୍ୟା। ଏ ତିନୋଟି ହେଉଛି ତାର କ'ଣ ଗଣମାନସ ପାଇଁ ସୂଚନା ପ୍ରଦାନର ମାଧ୍ୟମ ସବୁ ଏଇଟା। ତ ତାପରେ ଆସିଲା ଗଣ ପ୍ଲସ୍ ମାଧ୍ୟମ। କ'ଣ? ଗଣ ପ୍ଲସ୍ ମାଧ୍ୟମ ହେଉଛି ଗଣମାଧ୍ୟମ। କ'ଣ? ଗଣ ପ୍ଲସ୍ ମାଧ୍ୟମ, ସନ୍ଧି ବିଚ୍ଛେଦ ଏଟା କ'ଣ? ଗଣ ପ୍ଲସ୍ ମାଧ୍ୟମ ହେଉଛି କ'ଣ ଗଣମାଧ୍ୟମ। ଗଣଙ୍କର ଓ ଗଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାହା ହିଁ ଗଣମାଧ୍ୟମ। ତ ଦେଖନ୍ତୁ, ପଚାରି ଦେଇପାରେ ଗଣମାଧ୍ୟମ କ'ଣ? ଗଣଙ୍କର ଓ ଗଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାହା ହିଁ ଗଣମାଧ୍ୟମ। ଗଣ କହିଲେ ଏକ ସମୁଦାୟ ବୁଝାଏ। କ'ଣ? ଗଣ କହିଲେ ଏକ ସମୁଦାୟକୁ ବୁଝାଏ। ଏହା ମଧ୍ୟ ଗୋଟିଏ ଶ୍ରେଣୀକୁ ବୁଝାଏ। ଗଣ ଗୋଟିଏ ଶ୍ରେଣୀକୁ ବୁଝାଏ। ମାଧ୍ୟମ କହିଲେ କ'ଣ? ମାଧ୍ୟମ କହିଲେ ସହାୟ ବା ଦ୍ୱାରା। କ'ଣ? ସହାୟ ବା ଦ୍ୱାରା। ଓକେ। ଗଣ ସ୍ୱାର୍ଥ ପାଇଁ ଯାହା ଉଦ୍ଦିଷ୍ଟ। କ'ଣ? ଗଣ ସ୍ୱାର୍ଥ ପାଇଁ ଯାହା ଉଦ୍ଦିଷ୍ଟ ତାହା ହିଁ ହେଉଛି କ'ଣ ଗଣମାଧ୍ୟମ। ଗଣମାଧ୍ୟମକୁ ମାସ୍ ମିଡ଼ିଆ ବୋଲି କୁହାଯାଏ। କ'ଣ? ଗଣମାଧ୍ୟମକୁ ମାସ୍ ମିଡ଼ିଆ ବୋଲି କୁହାଯାଇଥାଏ। ଦେଖିବା ଗଣମାଧ୍ୟମ ସମ୍ପର୍କରେ ଭାଷା ଓ କୋଷ। କ'ଣ? ଭାଷା ଓ କୋଷ ଅଭିଧାନରେ ଶାବ୍ଦିକ ଅର୍ଥ ସମ୍ପର୍କରେ କେତେକ ତଥ୍ୟ ଉପସ୍ଥାପନ କରାଯାଇଛି। ମାନେ ଗଣମାଧ୍ୟମ ସମ୍ପର୍କରେ କିଏ କ'ଣ କହିଛନ୍ତି ଏଠାରେ ଆମେ ଜାଣିବାକୁ ପାଇବା। ପ୍ରଥମେ ଆସିଲା ଗୋପାଳଚନ୍ଦ୍ର ପ୍ରହରାଜ। କିଏ ହେଲା? ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କ'ଣ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା ତ ପରୀକ୍ଷାରେ ଆସିପାରିବ। ଗଣମାଧ୍ୟମର ସଂଜ୍ଞା ସ୍ୱରୂପ ଲେଖ, 2 ମାର୍କିଆ ହଉ ବା ଲଙ୍ଗ କ୍ୱେଶ୍ଚନ୍ ହଉ ବା 3 ମାର୍କିଆରେ ଆସିପାରିବ ତାର। ତ ଏଠାରେ କ'ଣ ଦେଇଛି? ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱିତୀୟ ଖଣ୍ଡରେ କ'ଣ? ଦ୍ୱିତୀୟ ଖଣ୍ଡରେ ଉଲ୍ଲେଖ ଅଛି ଯେ କ'ଣ ଗଣ ବିଷୟରେ ଦେଇଛି। କ'ଣ ଦେଇଛି ପିଲାମାନେ ଏଠି? ଗଣ ବିଷୟରେ ଦେଇଛି। ଗଣ କହିଲେ କ'ଣ? ଗଣ ସଂବି। କ'ଣ? ଗଣ ସଂବି ମାନେ ତାର ଅର୍ଥ ହେଉଛି କ'ଣ? ଏକ ହେଉଛି କ'ଣ ସମୂହ, ଦୁଇ ହେଉଛି ପଞ୍ଚା ଦଳ ପଲ, ତିନି ହେଉଛି କ'ଣ ଶ୍ରେଣୀ। ଏ ତିନୋଟିକୁ ନେଇ ଗଣ ଗୋଟିଏ ଗଠିତ ହୋଇଥାଏ। ତାପରେ ଦେଖିବା ତାଙ୍କର ହିଁ କ'ଣ ସେଇଟା ଦ୍ୱିତୀୟ ଖଣ୍ଡରେ ଗଲା। ତାପରେ ଆସିଲା ତାଙ୍କର ପଞ୍ଚମ ଖଣ୍ଡରେ କ'ଣ ଅଛି। କ'ଣ? ପଞ୍ଚମ ଖଣ୍ଡରେ କ'ଣ ଅଛି ଜାଣିବା ମାଧ୍ୟମ ବିଷୟରେ। ଦ୍ୱିତୀୟ ଖଣ୍ଡ ଗଣଙ୍କ ବିଷୟରେ ଉଲ୍ଲେଖ ଅଛି, ମାଧ୍ୟମ ବିଷୟରେ ପଞ୍ଚମ ଖଣ୍ଡରେ ଉଲ୍ଲେଖିତ ଅଛି। ସେହି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ନେଇଯା। ତ ଏଠି କ'ଣ କଲା? ମାଧ୍ୟମ କହିଲେ କ'ଣ? ସଂବିଣ। କ'ଣ ମାଧ୍ୟମ କହିଲେ କ'ଣ? ସଂବିଣ ମାନେ ମଧ୍ୟମ ସ୍ୱାର୍ଥ। କ'ଣ? ମଧ୍ୟମ ସ୍ୱାର୍ଥ ମାନେ ତାର ଅର୍ଥ ହେଉଛି କ'ଣ? ମାଧ୍ୟମ ମଧ୍ୟସ୍ଥିତ ବା ହେଉଛି କ'ଣ ମିଡିଲ୍, ଯାହାକୁ ଆମେ ଇଂରାଜୀ କହୁ ବୋଲି କ'ଣ ମିଡିଲ୍ କୁହାଯାଏ। ତାପରେ ଆସିଲେ କ'ଣ କୈନ୍ଦ୍ରିକ ବା ମାଧ୍ୟମିକ ଅନୁରୂପ। ତାପରେ ଆସିଲେ କ'ଣ ମିଡିଲ୍ ମୋଷ୍ଟ ସେଣ୍ଟ୍ରାଲ। ତାର ହେଉଛି ମାଧ୍ୟମିକ ହେଉଛି ମିଡିଲ୍ ମୋଷ୍ଟ ଅନ୍ୟ ରୂପ ସେଣ୍ଟ୍ରାଲ ବା ତାର କୈନ୍ଦ୍ରିକ। ତ ବୁଝିଲେ ଏଠି। ତାପରେ ଆସିଲା କ'ଣ ଯମେଶ୍ୱର ରଥଙ୍କ ସମ୍ପାଦନରେ ଦେଖିବା। ତ ଏଠାରେ ଗଲା କ'ଣ ଗୋପାଳଚନ୍ଦ୍ର ପ୍ରହରାଜ ଗଣ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି ଓ ମାଧ୍ୟମ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି ତାହା ଆମେ ଜାଣିଲେ। ତ ଏଥର ଦେଖିବା ଯମେଶ୍ୱର ରଥଙ୍କ କ'ଣ ଉଲ୍ଲେଖିତ ହେଉଛି, ମାନେ ସେ କ'ଣ କହିଛନ୍ତି। ଯମେଶ୍ୱର ରଥଙ୍କ ସମ୍ପାଦନରେ ପ୍ରକାଶିତ ଅଜନ୍ତା, ସେ କ'ଣ ଅଜନ୍ତାରେ ଲେଖିଛନ୍ତି କ'ଣ ଗଣ ବିଷୟରେ।
ଅଜନ୍ତା ତାଙ୍କର ଗୋଟେ ଅଭିଧାନ, ସେ ଅଜନ୍ତା ଅଭିଧାନରେ ଗଣ ବିଷୟରେ କିଛି ଉଲ୍ଲେଖ ଅଛି। କ'ଣ ଗଣ ବିଷୟରେ କିଛି ଉଲ୍ଲେଖ ଅଛି? ତାହା ହେଉଛି କ'ଣ? ସ ବି ଦଳ ପଲ ଜାତି ଶ୍ରେଣୀ ସ୍ୱପକ୍ଷ ଗଣନା ଗଣିତ ସଂଖ୍ୟା ଦେବତା ଏକ ଉଦ୍ଦେଶ୍ୟରେ ଗଠିତ ସଭା ଶ୍ଲୋକର ପଦ ହେଉଛି ଗଣେଶ। ଏଇଟା କ'ଣ ଗଣ ବିଷୟରେ ଲେଖିଛନ୍ତି କେଉଁଠି ନା ଅଜନ୍ତା ଅଭିଧାନରେ। କିଏ? ଯମେଶ୍ୱର ରଥ। ତ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଳେଇ ଆସିବ। ସଂଜ୍ଞା ସ୍ୱରୂପ ଲେଖ କହିଲେ ଯଦି 2 ମାର୍କିଆ ଯଦି ଥିବ ତାହେଲେ ତୁମେ ସେଠି 3ରୁ 4 ପଏଣ୍ଟ ଲେଖିବ, ଆଉ ଯଦି 3 ମାର୍କିଆ ଥିବ ତାହେଲେ ସେଠି ତୁମେ 6 ପଏଣ୍ଟ ଲେଖିବ ବା 6ଟା ଲେଖିବାକୁ ପଡ଼ିବ। ଯମେଶ୍ୱର ରଥ, ଗୋପାଳ ଚନ୍ଦ୍ର ଆଉ ଆହୁରି ଆଗ ଆଗ କ'ଣ ଆସିବ, ହଁ ସେମାନେ ବି ଲେଖିଥିବେ। ତାପରେ ଦେଖିବା ଯମେଶ୍ୱର ରଥଙ୍କ ଅଜନ୍ତା କ'ଣ? ଅଜନ୍ତାରେ ସେ କ'ଣ ଲେଖିଛନ୍ତି ମାଧ୍ୟମ ସମ୍ପର୍କରେ? ଗୋଟେ ଗଣ ମଧ୍ୟରେ ଗୋଟେ ଗଣ ବିଷୟରେ ଲେଖୁଛନ୍ତି, ଆଉ ଗୋଟେ କ'ଣ ମାଧ୍ୟମ ବିଷୟରେ ଲେଖୁଛନ୍ତି। ଏଠି ହେଲା ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ଅଛି ଯେ ମାଧ୍ୟମ ସଂ ବି ମଧ୍ୟରେ ସ୍ଥିତ କୈନ୍ଦ୍ରିକ। କ'ଣ ମଧ୍ୟରେ ସ୍ଥିତ କୈନ୍ଦ୍ରିକ? ତ ବୁଝିଲା। ତାପରେ ଆସିଲା କ'ଣ ସର୍ବେଶ୍ୱର ଦାସଙ୍କ ବିଦ୍ୟାପୁରୀ। ସର୍ବେଶ୍ୱର ଦାସଙ୍କ କ'ଣ ବିଦ୍ୟାପୁରୀ ଓଡ଼ିଆ ଅଭିଧାନରେ ସେ କ'ଣ ଓଡ଼ିଆ ଅଭିଧାନରେ ଗଣ ସମ୍ପର୍କରେ ଉଲ୍ଲେଖ ଅଛି ଯେ ଗଣ ବିଦଳ ସମ। କ'ଣ ଗଣ ବିଦଳ ସମ ସେ ଲେଖିଛନ୍ତି କିଏ? ସର୍ବେଶ୍ୱର ଦାସ। ହେଲା। ତାପରେ ଆସିଲା କ'ଣ ସର୍ବେଶ୍ୱର ଦାସଙ୍କ ବିଦ୍ୟାପୁରୀ ଓଡ଼ିଆ ଅଭିଧାନରେ ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ଅଛି। କ'ଣ ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ଅଛି ଯେ ମାଧ୍ୟମ ବି ସହାୟ। କ'ଣ ମାଧ୍ୟମ ବି ସହାୟ। ତ ପିଲାମାନେ ଟିକେ ପଛକୁ ମନେ ପକାଅ। ତ ମୁଁ ସେଠି କ'ଣ କହିଥିଲି? ଗଣ ମାନେ କ'ଣ? ଗଣ ଏକ ସମୁଦାୟ ବୁଝାଏ। ମାଧ୍ୟମ କହିଲେ କ'ଣ? ସହାୟ ବା ଦ୍ୱାରା। ଦେଖ ଏଠି କ'ଣ ଅଛି ମାଧ୍ୟମ, ଏଠି ମାଧ୍ୟମ ଏଠି କ'ଣ ଅଛି? ମାଧ୍ୟମ ବି ସହାୟ। ମାନେ ଏଠି ଜାଣିଦେଲେ ହଁ ଏଇଟା ମାଧ୍ୟମ ସମ୍ପର୍କରେ ସେ ଉଲ୍ଲେଖ କରୁଛନ୍ତି। କିଛି ନାହିଁ, ବହୁତ ଇଜି। ତାପରେ ଆସିଲା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ସଧତତ୍ତ୍ୱବୋଧ ଅଭିଧାନରେ ଗଣ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି ଯେ କ'ଣ ନା ଗଣ ବି ସମୂହ। କିଏ? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। କିଏ? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସେ ଉଲ୍ଲେଖ କରୁଛନ୍ତି ଯେ କ'ଣ ଗଣ ବିଷୟରେ, ଗଣ ବିଷୟରେ ଉଲ୍ଲେଖ କରୁଛନ୍ତି କ'ଣ ଗଣ ବି ସମୂହ। କ'ଣ ଗଣ ବି ସମୂହ ବୋଲି ସେ ଉଲ୍ଲେଖ କରୁଛନ୍ତି। ତାପରେ ଆସିଲା ତ ଏ କେବଳ ଗୋପୀନାଥ ନନ୍ଦ ଶର୍ମା କେବଳ ଗଣ ବିଷୟରେ ଉଲ୍ଲେଖ କରୁଛନ୍ତି, ମାଧ୍ୟମ ସମ୍ପର୍କରେ ନୁହଁ। ତାପରେ ଆସିଲା ଡକ୍ଟର ନଟବର ଶତପଥୀଙ୍କ ସଦସିନ୍ଧୁରେ କ'ଣ ସଦସିନ୍ଧୁରେ ସେ ଗଣ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ଗଣ ଦେଖ ଲେଖା ହେଇଛି ଗଣ ମାନେ ସେଠି କ'ଣ ସନ୍ଧି ବିଚ୍ଛେଦ ଗୋଟେ ହେଇଛି, ବି ଏକ ସମୂହ ବା ସମୁଦାୟ। ତ ଏଠି ଗଣ ବିଷୟରେ ତ ମୁଁ ସେଠି କ'ଣ କହିଥିଲି, ଯେଉଁ ଡେଫିନେସନରେ କିଛି ମୁଁ କହିଥିଲି ଗଣ କହିଲେ କ'ଣ ବୁଝ? ଏକ ସମୁଦାୟକୁ ବୁଝାଏ। ମାଧ୍ୟମ କହିଲେ କ'ଣ? ସହାୟ ବା ଦ୍ୱାରା। ତ ଏଠି ଦେଖ ଯେଉଁଠି ଗଣ ଅଛି ସେଠି ନିଶ୍ଚୟ ସମୁଦାୟ ବୋଲି ଥିବ ନିଶ୍ଚୟ। ଦେଖ ଏଠି କ'ଣ ଅଛି ଗୋଟେ ଗଣ ଏକ କ'ଣ ସମୂହ ବା ସମୁଦାୟ। ହଁ ସେଠି ତ ମୁଁ କହିଥିଲି କ'ଣ ଗଣ କହିଲେ ସମୁଦାୟ ବୁଝାଏ। ଦେଖ ଏଠି ସମୁଦାୟ ବୋଲି ଅଛି। ତ ଇଜି, ବହୁତ ଇଜି। ତାପରେ ଆସିଲା କ'ଣ ଗଣ ଦୁଇ ବି ଗୋଷ୍ଠୀ ବା ଦଳବଦ୍ଧ ହୋଇ ଜୀବନଯାପନ ଓ ବିତରଣ କରୁଥିବା ସମ୍ପ୍ରଦାୟ। ତ ବୁଝିଲେ ତ ସମୁଦାୟ। ଆରେ କେତିକ ଆରେ ଫର ଏକ୍ଜାମ୍ପଲ୍ ନେଉଛି ଗୋଟେ ଟପା ଟପା ବିନ୍ଦୁରେ ଗୋଟିଏ ସାଗର ସମୁଦ୍ର ସୃଷ୍ଟି ହେଇଛି। ତ ସେମିତି ଗୋଟିଏ ସମୁଦାୟକୁ ନେଇ ଗୋଟେ ଗୋଷ୍ଠୀ ବା ଦଳବଦ୍ଧ ହେଉଛି ଗୋଟେ। ଓକେ, ତ ଯେଉଁଠି ଗଣ ଆସିଲା ତ ସେଠି ବୁଝିବା ଯେ ଏଇଟା ଗୋଟେ ସମୁଦାୟକୁ ବୁଝାଏ। କ'ଣ ଯେଉଁଠି ଗଣ ଆସିଲା ସେଠି ବୁଝିବ ଯେ ଏଇଟା ଗୋଟେ ସମୁଦାୟକୁ ବୁଝେଇଲା। ଆଉ ଯେଉଁଠି ମାଧ୍ୟମ ଆଇଲା ସେଇଟା ସହାୟ ବା ଦ୍ୱାରା, ସହାୟ ବା ଦ୍ୱାରା ହୋଇଥିବ। ତାପରେ ଆସିଲା ଡକ୍ଟର ନଟବର ଶତପଥୀଙ୍କ ସଦସିନ୍ଧୁରେ ଏଇଟା ମାଧ୍ୟମ ସମ୍ପର୍କରେ ଉଲ୍ଲେଖିତ ହୋଇଛି। କ'ଣ ମାଧ୍ୟମ, ମାଧ୍ୟମ ଅ ଲାଷ୍ଟ ହେଉଛି ନା, ତ ଏଠି ଦେଇଛି ଏଇଟା କ'ଣ ବିଙ୍ଗ ମଧ୍ୟଭାବ, ମଧ୍ୟସ୍ଥ, ମଧ୍ୟବର୍ତ୍ତୀ ଯଥା କ'ଣ ଦୂରଦର୍ଶନ ସମାଚାର ପ୍ରସାରଣର ଏକ ମାଧ୍ୟମ। କ'ଣ? ଦୂରଦର୍ଶନ ସମାଚାର ଗୋଟେ ସମାଚାର ପ୍ରସାରଣ ଏକ ମାଧ୍ୟମ। ତାପରେ ଆସିଲା ଦେଖିବା ଗଣମାଧ୍ୟମ ଇଂରାଜୀରେ କ'ଣ? ମାସ୍ ମିଡ଼ିଆ କୁହାଯାଏ। ଷ୍ଟାର୍ଟିଂରୁ ମୁଁ ତୁମକୁ କହୁଛି, ଗଣମାଧ୍ୟମ କ'ଣ ଇଂରାଜୀରେ ମାସ୍ ମିଡ଼ିଆ ବୋଲି କୁହାଯାଏ। ଏଇଟା ପିଲାମାନେ ଆସିବ କ'ଣ 1 ମାର୍କ କୋଶ୍ଚିନ୍ରେ ପଳେଇ ଆସିବ। ତ ଗଣମାଧ୍ୟମ ଇଂରାଜୀରେ କ'ଣ କୁହାଯାଏ ବୋଲି, ତ ମାସ୍ ମିଡ଼ିଆ ହେବ। ଏହି ମାସ୍ ମିଡ଼ିଆ ବା ଗଣମାଧ୍ୟମ ସମ୍ପର୍କରେ ଇଂରାଜୀ ଶବ୍ଦକୋଷରେ ବିଭିନ୍ନ ମତ ଉପସ୍ଥାପନା କରାଯାଇଛି। ଯଥା ଦେଖିବା, Oxford English Odia Dictionary editors B K. Tripathi, K M. ପଟ୍ଟନାୟକଙ୍କ ମତରେ mass media NPL means of mass communication is a newspaper or broadcasting taken collectively. ଖବର ଯୋଗାଯୋଗ ବ୍ୟବସ୍ଥା ସମୂହ ଭାବରେ ଖବରକାଗଜ, ଟିଭି, ରେଡ଼ିଓ ଇତ୍ୟାଦି। ଏଇଟା କାହାର ନା ବି.କେ. ତ୍ରିପାଠୀ, କେ.ଏମ୍. ପଟ୍ଟନାୟକଙ୍କ ମତରେ mass media NPL means of mass communication. Mass communication ମାନେ କ'ଣ? ମିଡ଼ିଆ ଯୋଗାଯୋଗ, ହଁ, କ'ଣ ବା ଖବର ଯୋଗାଯୋଗ ବ୍ୟବସ୍ଥା। ତାପରେ ଦେଖିବା ସେକେଣ୍ଡଟା। ପୁନଶ୍ଚ ଅକ୍ସଫୋର୍ଡ ଡିକ୍ସନାରୀରେ ଉଲ୍ଲେଖ ଅଛି ଯେ ମାସ୍ ଗୋଟେ ହେଉଛି ବହୁ ସଂଖ୍ୟକ ବା ବହୁ ପରିମାଣ, ଅର୍ଡ଼ିନାରୀ ପିପଲ୍ ମାନେ ଜନସାଧାରଣ, ଅର୍ଡ଼ିନାରୀ ପିପଲ୍ ମାନେ କ'ଣ? ଜନସାଧାରଣ, be gather or assemble into a mass ମାନେ କ'ଣ? ଗଦା କରିବା ବା ଜମା କରିବା ବା ଏକତ୍ର କରିବା। Relating to large numbers of person or things ମାନେ କ'ଣ? ବହୁ ସଂଖ୍ୟକ ବ୍ୟକ୍ତି ବା ପଦାର୍ଥ ସମ୍ବନ୍ଧୀୟ ବା ଏହା ସହ ସମ୍ପର୍କିତ ହୋଇଥାଏ। ଲାର୍ଜ ସ୍କେଲ୍, ଲାର୍ଜ ସ୍କେଲ୍ ମାନେ ବୃହଦାକାର, ମାନେ ବହୁତ ବଡ଼। In the mass, in the aggregate, କ'ଣ ଏଜର୍ଗେଟ୍ ମାନେ ଗୋଟେ ସମୂହ ଭାବରେ। ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀ ବିଷୟରେ କୁହାଯାଇଛି। ତ ଏଇଟା ସେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ। ତ ୱିକିପିଡ଼ିଆ, ତାପରେ ଡବଲ ଡବଲ, ତ ଏମିତି ଆମେରିକାନ ହେରିଟେଜ୍, ତ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ ବା ଏଇଟା ଏକ୍ଜାମ୍ରେ ଆସିବନି। ତ ତାପରେ ଏଠି କ'ଣ ଦେଲା ନା ମାସ୍ ମିଡ଼ିଆ ବା ଗଣମାଧ୍ୟମ ହେଉଛି ଗଣଧର୍ମୀ ସୂଚନା। ମାସ୍ ମିଡ଼ିଆ ହେଉଛି କ'ଣ? ଗୋଟେ ଗଣମାଧ୍ୟମ। ଗଣମାଧ୍ୟମ ହେଉଛି ଏକ ଗଣଧର୍ମୀ, ଯାହା ଲୋକଙ୍କ ପାଖରେ ପହଞ୍ଚାଇଥାଏ। କ'ଣ? ଯାହା ଲୋକଙ୍କ ପାଖରେ କ'ଣ ପହଞ୍ଚାଇଥାଏ, ଯାହାକି ଗଣଙ୍କ ପାଇଁ ନିୟୋଜିତ କହିଲେ। ଏବେ ଆଭିଧାନିକ ବିଚାର ଦୃଷ୍ଟିରୁ ଗଣର ଅର୍ଥ ହେଉଛି ଦଳ, ସମୂହ। ଏଠି ଗୋଟେ ଦେଲା, ଗଣର ଅର୍ଥ ହେଉଛି କ'ଣ? ଦଳ, ସମୂହ ଏବଂ ମାଧ୍ୟମର ଅର୍ଥ ହେଉଛି କ'ଣ? ମଧ୍ୟସ୍ଥି କରିବା ବା ସହାୟ ନେବା। ଏହି ଦୁଇ ଶବ୍ଦ ଗଣ ଓ ମାଧ୍ୟମ ମିଶି ହୋଇଛି କ'ଣ? ଗଣମାଧ୍ୟମ। ଏହି ଦୁଇଟି ମିଶିରି ଗଣ ଓ ମାଧ୍ୟମ ମିଶେଇଛି ଗଣମାଧ୍ୟମ ବୋଲି ତାକୁ ଆମେ କହୁଛୁ। ମାସ୍ ମିଡ଼ିଆ ବା ଗଣମାଧ୍ୟମ ହେଉଛି ଏକ ଅର୍ବାଚୀନ ନାମ, ଏକ ଅର୍ବାଚୀନ ନାମ ଗୋଟେ। ଏହାର କ୍ଲାସେସ୍ ରୂପ କିଛି ନାହିଁ ପିଲାମାନେ। ଏହା ସେତେ ପୁରୁଣା ବି ନୁହେଁ। ଏହା ମାତ୍ର କେଇ ବର୍ଷ ତଳୁ ସମାଜରେ ପ୍ରଚଳିତ। ଏହା ଏବେ ଜଷ୍ଟ ଏବେ ହିଁ ବାହାରିଛି, ଆଗରୁ ନଥିଲା। ମାସ୍ ମିଡ଼ିଆ ତମେମାନେ ଏବେ ଯେଉଁ ଦେଖୁଛ ନ୍ୟୁଜ୍, ଓଟିଭି ବା କନକ ବା ଯାହା ବି ଦେଖୁଛ, ତାହା ଏବେ ହିଁ ବାହାରିଛି, ଆଗ କାଳରୁ ନଥିଲା। ଆଗ କାଳରୁ ତ ପାରା ଦ୍ୱାରା, ଚିଠି ଦ୍ୱାରା ବା ଜଣେ ଲେଖିବ ଅନ୍ୟ ପାଖକୁ, ତ ସେମିତି ଯୋଗାଯୋଗ ଥିଲା। କିନ୍ତୁ ଏହି ଆଜି କ'ଣ ଟିଭିରେ କ'ଣ ନ୍ୟୁଜ୍ ଦେଲା, ତ ସେଇଟା ସମସ୍ତେ ଜାଣିଦେଲେ, ହଁ ସେଠି ଏଠି ଏମିତି ଏମିତି ଗୋଟିଏ ଘଟଣା ଘଟିଛି, ତାହା ସମସ୍ତେ ଜାଣିଲେ। କିନ୍ତୁ ଆଗ କାଳରେ କ'ଣ ଏମିତି ଥିଲା କି? ତ ଏବେ ମାସ୍ ମିଡ଼ିଆ ବାହାରିକି ବହୁତ ଉପକାର ହେଉଛି ଜନସାଧାରଣ ପାଇଁ। ତ ମାସ୍ ମିଡ଼ିଆ ସମ୍ପର୍କରେ ଏଠି ଗୋଟେ ଉଲ୍ଲେଖ ଅଛି କ'ଣ? The mass media is a diversified collection technologies that reach a large audience via a mass communication. The technologies which this communication takes place include a variety outlets. ତ ପିଲାମାନେ, ଏଇଟା କିଛି ନା, ଯାହା କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ଇମ୍ପୋର୍ଟାଣ୍ଟ ହେଉଛି ତ ଗଣମାଧ୍ୟମ କ'ଣ ବା ଗଣମାଧ୍ୟମର ଅର୍ଥ କ'ଣ, ଯାହା ଏଠି ଦେଇଛି ଦଳ ସମୂହ ଏବଂ ସେଇଟା ମାଧ୍ୟମର ଅର୍ଥ ହେଉଛି କ'ଣ, ମଧ୍ୟସ୍ଥି କରିବା ବା ସହାୟ ନେବା। ଏଗୁଡ଼ିକ ସବୁ ତୁମର ଏକ୍ଜାମରେ ଆସିବ। ତ ତାପରେ ଏଠି ଦେଇଛି କ'ଣ, ଯେଉଁ ସଂଜ୍ଞା ସ୍ୱରୂପ ସେସବୁ ଆସିବ। ଆଉ ଏକ ମାର୍କିଆରେ ଯେଉଁଠି ଦେଇଛି ଗଣମାଧ୍ୟମ କହିଲେ କ'ଣ, ବା ଗଣ ପ୍ଲସ୍ ମାଧ୍ୟମ କ'ଣ ହେବ, ଗଣମାଧ୍ୟମ ବା ଗଣମାଧ୍ୟମ କାହା ପାଇଁ ଉଦ୍ଦିଷ୍ଟ, ତ ଏସବୁ ଆସିବ ବିଷୟବସ୍ତୁ। ତ ମୋତେ ଭଲ ଲାଗୁନଥିଲେ ମଧ୍ୟ ମୁଁ ତୁମ ପାଇଁ କିଛି ପରିଶ୍ରମ କରୁଛି। ମୋର ପରିଶ୍ରମ ତୁମର ପରିଶ୍ରମ ମିଶି ବହୁତ ଆଗକୁ ଯିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସେୟାର କରନ୍ତୁ, ଭାଇରାଲ୍ କରନ୍ତୁ ଭିଡ଼ିଓ, ବହୁତ ହେଲ୍ପଫୁଲ୍ ଭିଡ଼ିଓ। ତ ସମସ୍ତେ ଏଠି ମିଶିକି ପାଠ ପଢ଼ିବା, ତ ଭାଇରାଲ୍ କରନ୍ତୁ,